ମହତାବ ଭବନ ପରିସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଆତ୍ମନିର୍ଭର ଭାରତ କର୍ମଶାଳା। ରାଇରଙ୍ଗପୁର ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ ବନ୍ଦେ ମାତରମ୍ ସେ 50 ବର୍ଷ ପୂର୍ତ୍ତି ଉତ୍ସବ ସହ ଆତ୍ମନିର୍ଭର ଭାରତ ଉପରେ ଏକ କର୍ମଶାଳା ଆଜି ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପ୍ରାକ୍ତନ ବିଜେପି ନଗର ସଭାପତି, ସେବାନିବୃତ୍ତ ଶିକ୍ଷକ ସୁରତ ପଟ୍ଟନାୟକ ସଭାପତିତ୍ୱ କରିବା ସହ ମଞ୍ଚର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମିଳିତ ଅତିଥି ରାଇରଙ୍ଗପୁର ବିଧାୟକ ଜଲେର ନାୟକ, ପ୍ରାକ୍ତନ ବିଜେପି ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, ଯଶୀପୁର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ଯୁବ ବିଜେପି ନେତା ବିପିନ ବିହାରୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ବନ୍ଦେ ମାତରମ୍ ସଙ୍ଗୀତ ସ୍ୱାଧୀନତା ସଂଗ୍ରାମରେ କେବଳ ଯେ ଗୋଟିଏ ଗୀତ ନଥିଲା, ବରଂ ସୁପ୍ତକୁ ଜାଗ୍ରତ କରିବା ସହ ସାତ ସିଂହର ବଳ ଜଗାଇବା ଭଳି ଏକ ମନ୍ତ୍ର ଥିଲା। ଏହି ମନଛୁଆଁ ଦେଶାତ୍ମ ସଙ୍ଗୀତ ପଲ୍ଲୀରୁ ଦିଲ୍ଲୀ ଯାଏଁ ସମସ୍ତଙ୍କୁ ଛୁଇଁଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ନବଚରଣ ମାଝୀ କହିଥିଲେ, ଭାରତବର୍ଷ ଏକ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର। ସରକାରଙ୍କ ପାଖରେ 150 କୋଟି ଲୋକଙ୍କ ପାଇଁ ସରକାରୀ ଚାକିରିରେ ବ୍ୟବସ୍ଥା ନାହିଁ। ତେଣୁ ସମସ୍ତଙ୍କୁ ଦକ୍ଷତା ହୋଇ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଯେକୌଣସି ବିଭାଗରେ ଦକ୍ଷତା ହାସଲ କରି କିଛି ନା କିଛି ଉଦ୍ୟୋଗ, କୃଷି, ଶିଳ୍ପ, ବିଦ୍ୟୁତ୍, ଶିକ୍ଷା, କୁଟୀର ଶିଳ୍ପ, ନିର୍ମାଣ ବିଭାଗରେ କିଛି ତାଲିମ ନେଇ ନିଜେ କିଛି କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ସମସ୍ତଙ୍କୁ ମାନସିକ ସ୍ତରରେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରସ୍ତୁତ ହେବା ସହ କାର୍ଯ୍ୟ କରିବା ଉଚିତ। ସେହିଭଳି ନବୀନ ରାମ, ବିଧାୟକ ଜଲେନ ନାୟକଙ୍କ ସମେତ ଅନ୍ୟମାନେ ଆତ୍ମନିର୍ଭର ଭାରତ ପାଇଁ ଆମ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ନିଜ ଆର୍ଥିକ ସଶକ୍ତ ହେଲେ ପରିବାରର ଆର୍ଥିକ ସ୍ୱଚ୍ଛ ଅବସ୍ଥା ବଢ଼ିବ ଏବଂ ଦେଶର ଅର୍ଥନୀତି ଆଗକୁ ବଢ଼ିବ। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତୃବୃନ୍ଦ, ମଣ୍ଡଳ ନେତୃବୃନ୍ଦ, ସକ୍ରିୟ କର୍ମୀ, ବିଜେପି ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।